ଦୀର୍ଘ 30 ବର୍ଷ ତଳେ ମା ଛେଉଣ୍ଡ 3 ମାସର ଝିଅକୁ ବାପା ଟେକିଦେଲେ ଆଶ୍ରମକୁ। ପାଞ୍ଚଟି ଝିଅ ଆଉ ଗୋଟିଏ ପୁଅ ଥିବାବେଳେ କୁନି ଛୁଆର ଲାଳନ ପାଳନ କେମିତି ହେବ, ସେ କଥାକୁ ଆଉ ଚିନ୍ତା କରିନପାରି ନେଇଥିଲେ ଏଭଳି ଏକ ପଦକ୍ଷେପ। ଝିଅଟି ଆଶ୍ରମରେ ବଡ଼ ହେଲା, ସୁଦୂର ବେଲଜିୟମରେ ଏକ ଦମ୍ପତିଙ୍କର ଝିଅ ହେଲା। କିନ୍ତୁ ବଡ଼ ହେବା ପରେ ସେ ଏବେ ନିଜ ଜନ୍ମ ମାଟିକୁ ଫେରି ଆସିଛି। ହଁ ଦର୍ଶକ ବନ୍ଧୁ, କଥାଟି କାହାଣୀ ଭଳି ଲାଗୁଥିଲେ ବି ପୁରା ସତ। ଏମିତି ଦୃଶ୍ୟ ଏବେ ଦେଖିବାକୁ ମିଳିଛି କନ୍ଧମାଳ ରାଇକିଆ ବ୍ଲକ ଗୁମମାହା ପଞ୍ଚାୟତର ଗୁଜାପାଙ୍ଗା ଗାଁରେ। ଗାଁର କୃଷ୍ଣଚନ୍ଦ୍ର ରଣା ଏବଂ ଅଜିମନି ରଣାଙ୍କର ପାଞ୍ଚଟି ଝିଅ ଏବଂ ଗୋଟିଏ ପୁଅ ଥିଲା। ନିଜ ସ୍ତ୍ରୀ ଅଜିମନି ରଣାଙ୍କର ମୃତ୍ୟୁ ପରେ କୃଷ୍ଣଚନ୍ଦ୍ର 3 ମାସର ଝିଅ ମାମିନାକୁ ଉଦୟଗିରିରେ ସୁଭଦ୍ରା ମହତାବ ଆଶ୍ରମରେ ଛାଡ଼ି ଚାଲିଯାଇଥିଲେ। ପରେ ପରେ ବେଲଜିୟମର ଏକ ଦମ୍ପତି ମାମିନାକୁ ପୋଷ୍ୟା କରି ନେଇଥିଲେ। କିନ୍ତୁ କିଛି ବର୍ଷ ପରେ ମାମିନା ନିଜ ଜନ୍ମସ୍ଥାନ ଆଉ ପରିବାର ଲୋକଙ୍କୁ ଖୋଜିବାରେ ଲାଗିଥିଲେ ଏବଂ ଶେଷରେ ସେ ଆଜି ନିଜ ଘରେ ନିଜ ରକ୍ତ ସମ୍ପର୍କୀୟଙ୍କ ପାଖରେ ପହଞ୍ଚି ଯାଇଛନ୍ତି।
ଆମ ମା ମରିଗଲା, ମାମିନାକୁ ଆମେ 3 ମାସ ହେଉଥିଲା, ସେ ଟାଇମ୍ରେ ଛାଡ଼ିକି ଗଲୁ, ଆଶ୍ରମରେ ଛାଡ଼ିଗଲୁ। ଆମର ପଇସା ପତ୍ର ଟିକେ ଅଭାବ ହେଲା, ଆମେ ଛାଡ଼ିକି ଆଉ ପଇସା ପତ୍ର ଅଭାବ ହେବାକୁ ଆମେ ଦେଖିବାକୁ ପାରିଲୁନୁ। ସେଥିରୁ ମାମିନାକୁ ମରିଗଲା କହିଲେ, କେମିତି ମାମିନା ଗଲା, ବାହାରି ଗଲା, ଆଉ କୁଆଡ଼େ ଆମେ ଦେଖିଲୁନୁ। 30 ବର୍ଷ ପରେ ସେ ଫେରି ଆସିଲା, ଆମେ ସେଥିପାଇଁ ଖୁସି ଅଛୁ।
30 ବର୍ଷ ପରେ ଆସିଲା, ବେଶୀ ଖୁସି ହେଲୁ। ସିଏ ମରିଗଲା ବୋଲି ଆମେ ଭାବୁଥିଲୁ। ବେଶୀ ଖୁସି ହେଲୁ ଆମେ ସେ ମାମିନା ଆସିବାକୁ। ସେ ତାର ଭଉଣୀ, ତାର ନାନୀ ଆଉ ସିଏ ଭଉଣୀ ଆଉ ସେ ଦିଦି ଏମିତି ଆସିଥିଲା।
ବୟସ ବଢ଼ିବା ସାଙ୍ଗକୁ ମାମିନା ନିଜର ପ୍ରକୃତ ପରିଚୟ ବି ଖୋଜିଥିଲେ। ନିଜର ରକ୍ତ ସମ୍ପର୍କୀୟମାନଙ୍କୁ ଖୋଜିବାରେ ଲାଗି ପଡ଼ିଥିଲେ ଆଉ ତାହା ହିଁ ତାଙ୍କୁ ନିଜ ଜନ୍ମ ମାଟିକୁ ଫେରାଇ ଆଣିଲା ବୋଲି ପଡ଼ୋଶୀ ଏବଂ ସ୍ଥାନୀୟ ଲୋକମାନେ କହିଛନ୍ତି।
ଏବେ ଆଉ କେତେ ଦିନ ପରେ, ମାନେ କେତେ ବର୍ଷ ପରେ, ପ୍ରାୟ 30 ବର୍ଷ ପରେ ଆଉ ସେମାନେ ଆସିକି ଆମେ ଦେଖା କଲେ। ତା ଜୁଏଁ ସହିତ ମଧ୍ୟ ଆସିଥିଲେ। ଜୁଏଁ ପୁଣି ଆମେ ତ ଜାଣିନୁ, ତାଙ୍କର ଭାଷା ଅଲଗା, ଆମର ଭାଷା ଅଲଗା। ଆଉ ଜୁଏଁ ଆସିଲା, ତାପରେ ସେମାନେ କହିଲେ ଆମେ ଆଉ ଏମିତି ଆସୁଥିବୁ ଆଉ ବର୍ଷକୁ ଥରେ ଏମିତି ଦେଖା କରିକି ଯିବୁ।
ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ କିଛି ଜାଗାରେ ଏବେ ବି ଅସହାୟ ନାବାଳିକା ଏବଂ ଯୁବତୀମାନଙ୍କୁ ନେଇ ବିଭିନ୍ନ ଅନୈତିକ କାମରେ ଲଗାଯାଉଛି। ଅଥଚ ମାମିନା ନିଜ ପରିଚୟ ତିଆରି କରିବା ସାଙ୍ଗକୁ ଏବେ ନିଜର ଅତୀତ ଖୋଜିଥିବା ବେଳେ ତାଙ୍କୁ ଏଥିରେ ଅନେକ ସମାଜସେବୀ ମଧ୍ୟ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ବର୍ତ୍ତମାନ ମାମିନା ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ସେ ଏବେ ବିବାହିତ ମଧ୍ୟ। ପୁନେ ଉଚ୍ଚ ନ୍ୟାୟାଳୟର ମହିଳା ଓକିଲ ଅଞ୍ଜ ପାୱାରଙ୍କ ମାଧ୍ୟମରେ ସେ ଭାରତ ଆସିଥିଲେ। ଏହାପରେ ଓଡ଼ିଶାରେ ନିଜ ଜନ୍ମମାଟିକୁ ଆସି ପହଞ୍ଚି ପାରିଥିଲେ। ନିଜ ପରିବାରଙ୍କୁ ଏତେ ପାଖରେ ପାଇ ମାମିନା ଅତ୍ୟଧିକ ଖୁସି ଅଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏହା ସହିତ ନିଜ ଅଞ୍ଚଳ, ନିଜ ଜନ୍ମଭୂମି ଏବଂ ଭାରତ ତାଙ୍କ ଦେଶ ବୋଲି କହି ଖୁବ୍ ଭାବବିହ୍ୱଳିତ ମଧ୍ୟ ହୋଇଯାଇଛନ୍ତି। ଏଭଳି ଏକ ଘଟଣା ସେହି ଅଞ୍ଚଳ ପାଇଁ ଆଜି ଗୌରବ ଆଣିଦେଇଛି। କନ୍ଧମାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।